ଆଜି ଆମେ କଥା ହେବା 2001 ମସିହାରେ ମୁକ୍ତି ଲାଭ କରିଥିବା ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମ ମୋ କୋଳ ତୋ ଝୁଲଣା। ଏହି ଫିଲ୍ମଟି କେଉଁ ଫିଲ୍ମରୁ ରିମେକ୍ ହୋଇଛି? 1985 ମସିହାରେ ମିଥୁନ ଚକ୍ରବର୍ତ୍ତୀ ଓ ପଦ୍ମିନୀ କୋହ୍ଲାପୁରୀ ଷ୍ଟାରର ଗୋଟିଏ ହିନ୍ଦୀ ଫିଲ୍ମ ରିଲିଜ ହୋଇଥିଲା, ଯାହାର ନାଁ ହେଲା ପ୍ୟାର ଝୁକତା ନାହିଁ। ଏହି ଫିଲ୍ମର 90% କାହାଣୀ ଇନ୍ସପାୟାର ହୋଇ ପ୍ରଯୋଜକ ବସନ୍ତ ନାୟକ ଗୋଟିଏ କାହାଣୀ ଲେଖିଲେ, ଯାହାର ନାଁ ହେଲା ମୋ କୋଳ ତୋ ଝୁଲଣା। ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଏହାର ଫୁଲ୍ ଭିଡ଼ିଓ ମଧ୍ୟ ମୋ ୟୁଟ୍ୟୁବ ଚ୍ୟାନେଲରେ ଅଛି।
इतनी बड़ी होकर आप गुड्डे से खेलती है?
ये मेरा बेटा है। ନିଅ, ତମେ ଏବେ ବି କଣ୍ଢେଇ ଧରି ଖେଳୁଛ? ତାହେଲେ କ୍ଷୀର ବି ତ ବୋତଲରେ ପିଉଥିବ।
बताओ ना, मेरी माँ कौन है?
ବାପି, ମତେ ମୋ ମାର ଫଟୋ ଦେଖାଅ।
ନେ, ତୋ ମାର ଫଟୋ ଦେଖ।
ମା।
लेकिन तुम्हारे डैड ने कहा कि तुम मुझसे तलाक चाहती हो।
तलाक मैं लेना चाहती थी? ये झूठ है। मैंने डैड को तुम्हारे घर भेजा तो तुमने उन्हें जलील किया, दस्तखत करके तलाकनामा उनके सामने रख दिया।
ହାତରେ ମୋ ପାଖରୁ ଡିଭୋର୍ସ ପେପର ସାଇନ୍ କରେନି, ମୋର ସ୍ୱାମୀ ପଣିଆକୁ ତମେ ଅସ୍ୱୀକାର କରିଛ।